ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ନୂତନ 2024 ମସିହା ଆପଣ ଉତ୍କଣ୍ଠା ଥିବ, ଏ ନୂତନ ବର୍ଷଟି କେମିତି ରହିବ ଆମର ଭାଗ୍ୟ ଭବିଷ୍ୟ। 2023 ମସିହା ଆମେ ତ କଟେଇଛେ, 2024 ମସିହା ନୂତନ ବର୍ଷ କେମିତି ହେବ, ଆପଣ ସେଥିପାଇଁ ଅତି ଉତ୍କଣ୍ଠାର ସହିତ ଶୁଣିବାକୁ ଚାହିଁଛନ୍ତି ବା ଜାଣିବାକୁ ଚାହିଁଛନ୍ତି। ତେଣୁ ଆମେ ଜାଣିବାକୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତେଣୁ କର୍କଟ ରାଶି ବିଷୟରେ ଆମେ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ନୂତନ 2024 ମସିହାକୁ ଆପଣଙ୍କୁ ସ୍ୱାଗତ କରିବା ସହିତ ନୂତନ ବର୍ଷ ଜଗନ୍ନାଥଙ୍କ ଆଶୀର୍ବାଦ ବା ମହାରୁଦ୍ର ଶିବଙ୍କର ଆଶୀର୍ବାଦରୁ ଆପଣଙ୍କର ନୂତନ ବର୍ଷଟି ମଙ୍ଗଳମୟ ହେଉ। ମହାପ୍ରଭୁ ଆପଣଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତୁ। ସମସ୍ତ ପରିବାର ବୃନ୍ଦ ଆପଣମାନଙ୍କୁ ସମସ୍ତ ସୁଖ ପ୍ରଦାନ କରିଥାନ୍ତୁ, କୌଣସି କଷ୍ଟ ଆପଣଙ୍କର ନ ରହୁ। 2024 ମସିହା ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଯଦି ଆମର ଏଇ ଚ୍ୟାନେଲକୁ ଦର୍ଶକ ବନ୍ଧୁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆମର ନୂଆ ନୂଆ ଅଧ୍ୟାୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବାର ସୁଯୋଗ ଆପଣଙ୍କୁ ଦିଆଯିବ। ଦର୍ଶକ ବନ୍ଧୁ, ଉତ୍କଣ୍ଠାର ବିଷୟ କର୍କଟ ରାଶି 2024 ମସିହା ନୂତନ ବର୍ଷ। କର୍କଟ ରାଶି ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ର କର୍କଟ ରାଶି। କର୍କଟ ରାଶିର ଲର୍ଡ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ର କର୍କଟ ରାଶିର ଗ୍ରହ, ଅଧିପତି ଗ୍ରହ। ତେଣୁ ନୂତନ ବର୍ଷଟି ଆପଣଙ୍କର ପଞ୍ଜିକା ଅନୁସାରେ ମଘା ନକ୍ଷତ୍ର ସିଂହ ରାଶି ହେଉଛନ୍ତି କର୍କଟ ରାଶି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ତୃତୀୟରେ କେତୁ, ପଞ୍ଚମରେ ବୁଧ ଶୁକ୍ର, ଷଷ୍ଠରେ ରବି ମଙ୍ଗଳ, ଅଷ୍ଟମରେ ଶନି, ନବମରେ ରାହୁ, ଦଶମରେ ବୃହସ୍ପତି ରହୁଛନ୍ତି। କର୍କଟ ରାଶି ଆପଣଙ୍କର ମାନସିକ ଉତ୍ସାହ ଅତ୍ୟନ୍ତ ଚଳଚଞ୍ଚଳ। ପ୍ରତି କ୍ଷେତ୍ରରେ ଆପଣ ସ୍ୱାବଲମ୍ବୀ ସହିତ କାର୍ଯ୍ୟଦକ୍ଷତାର ପରିଚୟ ଦେଇଥାନ୍ତି। ଅନେକ ବିଶ୍ୱାସ କାର୍ଯ୍ୟ କରିଥାନ୍ତି। ଯଦି କାହାଠାରୁ ଅବିଶ୍ୱାସ ଆପଣ ପାଆନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପର୍କ ଛିନ୍ନ କରିଥାନ୍ତି। ଦର୍ଶକ ବନ୍ଧୁ, 2024 ମସିହା ନୂତନ ବର୍ଷ ଆପଣଙ୍କର କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ରହିବ। କାହିଁକି? ଦଶମ ସ୍ଥାନରେ ବୃହସ୍ପତି ବର୍ତ୍ତମାନ ଅଛନ୍ତି ମେ 1 ତାରିଖ 2024 ପର୍ଯ୍ୟନ୍ତ। ଦଶମ ବୃହସ୍ପତି ଆପଣଙ୍କର ବିଗତ ଦିନରେ ଯଦି କୌଣସି କଷ୍ଟ ଆପଣଙ୍କର ଥିଲା, ଆର୍ଥିକ ସମସ୍ୟା, ମାନସିକ ସମସ୍ୟା, ଶାରୀରିକ ସମସ୍ୟା, ପାରିବାରିକ ସମସ୍ୟା, ଅବିଳମ୍ବେ ତାହା ଦୂର ହେବ। 2024 ମସିହା ମେ ମାସ 1 ତାରିଖ ପରଠାରୁ ଆପଣଙ୍କର କର୍କଟ ରାଶିରେ ଏକାଦଶକୁ ବୃହସ୍ପତି ଆସିବେ, ଏକାଦଶ ଲାଭ ସ୍ଥାନକୁ ଆସିବେ, ଆପଣଙ୍କର ସଞ୍ଚୟ କ୍ଷେତ୍ରକୁ ଆସିବେ। ଆପଣଙ୍କର ସେଭିଂ ବା ଆପଣଙ୍କର ବ୍ୟାଙ୍କ ଡିପୋଜିଟ୍ ଅଧିକା ହେବ। ଆପଣଙ୍କର ବିଗତ ଦିନର ଦୁଃଖ କଷ୍ଟ ଦୂର ହେଇଯିବ। ବୃହସ୍ପତି ଅତି ସୁସମ୍ମାନ ସହିତ ଆପଣଙ୍କର କାର୍ଯ୍ୟଦକ୍ଷତାରେ ଉନ୍ନତି କରାଇବେ। ବୃହସ୍ପତି ଦେବଗୁରୁ ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ରହିବେ। ଚନ୍ଦ୍ର ବୃହସ୍ପତିଙ୍କର ଗୋଟେ ସଂଯୋଗ ହେବ, ଅନେକ କ୍ଷେତ୍ରରେ ବନ୍ଧୁ ପ୍ରାପ୍ତି ଯୋଗ ରହିବ। ଯଦି ବିଗତ ଦିନର ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ରହିଛି, ତାହେଲେ ଏ କଷ୍ଟଟି ଆପଣଙ୍କର ପଳେଇବ। କିନ୍ତୁ ଥଣ୍ଡା ଜନିତ ସମସ୍ୟା ବା କଫ ଜନିତ ସମସ୍ୟା ଆପଣଙ୍କର ରହିବ, ଜଏଣ୍ଟ ପୀଡ଼ା ରହିବ। ଶନିଙ୍କର ଦୃଷ୍ଟି ରହିଛି, ଅଷ୍ଟମ ସ୍ଥାନରେ ଶନି ରହିଛନ୍ତି ବା ନବମରେ ରାହୁ ରହିଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେଲେ ମଧ୍ୟ ଆପଣ ଭୟ କରିବେନି, ଆପଣ ସେଇ କ୍ଷେତ୍ରରେ ଆପଣ ଆଗେଇବେ। ଧନ କ୍ଷେତ୍ର ଅତ୍ୟନ୍ତ ସମାନ ସମାନ ସହିତ ଇନକମ୍ ଭଲ ହେବ, ଖର୍ଚ୍ଚ ମଧ୍ୟ ଆପଣଙ୍କର ହେଲେ ମଧ୍ୟ ସେଭିଂ ଆପଣ ଭଲ କରିପାରିବେ। ଆପଣଙ୍କର 10 ଟଙ୍କା ଯଦି ରୋଜଗାର ଏ ବର୍ଷ 2024ରେ କରୁଛନ୍ତି, ତାହେଲେ ବ୍ୟୟ ହେଉଛି 6 ଟଙ୍କା, ସ୍ଥିତି ହେଉଛି ଆପଣଙ୍କର ବା ବାଲାନ୍ସ ହେଉଛି 4 ଟଙ୍କା। ତେଣୁ ଯଦି ପୂର୍ବରୁ ଆପଣଙ୍କର କୌଣସି ଅର୍ଥ ନେଇକି ବାଦ ବିବାଦ ରହିଛି, ତାହା ମଧ୍ୟ ଆପଣଙ୍କର ଦୂର ହେଇଯିବ। ମେ ମାସ 1 2024 ପରଠାରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟିରେ ଆପଣଙ୍କର ଅର୍ଥର ସମସ୍ୟା ଦୂର ହେଇଯିବ। ବନ୍ଧୁ କ୍ଷେତ୍ରରେ ସୁସମ୍ମାନ ପାଇବେ। ନୂତନ ବନ୍ଧୁ ଲାଭ ସହିତ ଆପଣଙ୍କ ମାଙ୍ଗଳିକ କର୍ମରେ ସମ୍ପୂର୍ଣ୍ଣ ଭାବରେ ନିଯୋଗ ହେବେ। ଯଦି ପୂର୍ବରୁ କୌଣସି ମାଙ୍ଗଳିକ କର୍ମକୁ ନେଇ ଆପଣ ବ୍ୟତିବ୍ୟସ୍ତ ରହିଛନ୍ତି, ବନ୍ଧୁ ଭୟ କରନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ବୃହସ୍ପତିଙ୍କ ଶୁଭ ଦୃଷ୍ଟିରେ ଆପଣଙ୍କର ମାଙ୍ଗଳିକ କର୍ମ ସମ୍ପନ୍ନ ହେବ।
ନୂତନ ଘରଟିଏ କରିପାରିବେ, ଭୂମି କ୍ରୟ କରିପାରିବେ ବା ପୂର୍ବରୁ ଯଦି ଆପଣ ସ୍ଥାନ ନିରୂପଣ କରିଛନ୍ତି, ଭଲ ଘରଟି ଆପଣ କରିବାର ସୁଯୋଗ ମଧ୍ୟ ପାଇବେ। ଆପଣଙ୍କର ଉତ୍ତର ଦିଗରୁ କୌଣସି ବ୍ୟକ୍ତି ଆପଣଙ୍କୁ ଅତ୍ୟନ୍ତ ସହଯୋଗ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କୁ କର୍ମକ୍ଷେତ୍ରରେ ଅଧିକ ପାୱାର ମିଳିବ। ମିସୟୁଟିଲାଇଜ ଆଜ୍ଞା କରିବେନି। ପ୍ରପରଲି ଆପଣ ପ୍ରପର ୟୁଟିଲାଇଜ କରିକି ତାର ଆପଣଙ୍କର କ୍ରେଡିଟ୍ ଆପଣ ନେବେ। ବ୍ୟବସାୟୀମାନେ ଉଚ୍ଚ ପ୍ରଶଂସିତ ହେବେ, ଖୁସି ବ୍ୟକ୍ତ କରିବେ, ଅଧିକ ବ୍ୟବସାୟରେ ଲାଭ ହେବ। ଯଦି ସେମାନଙ୍କର ବୁଝାମଣା ଠିକ ନଥାଏ, ସେମାନେ ଅନେକ ଲସ୍ କରିଯିବେ। ଯଦି ଚିନ୍ତା କ୍ଷେତ୍ରରେ ସେମାନେ ଠିକ ଲାଇନରେ ବିଜନେସ୍ କରୁଛନ୍ତି ବା ଚିନ୍ତା ଶକ୍ତି ତାଙ୍କର ଭଲ ରହିଛି, ତାହେଲେ ସେମାନେ ଆଗକୁ ଯିବେ। କୌଣସି ଗଲତ କାମ କରିବାକୁ ଆପଣ ଏଇ ବର୍ଷଟି ଚିନ୍ତା କରିବେ ନାହିଁ, ଆପଣ ଅସୁବିଧାରେ ପଡ଼ିବେ। କୌଣସି ମାଲି ମୋକଦ୍ଦମା କେସ୍ରେ ସମ୍ପୃକ୍ତି ରହିବାର ଯୋଗ ରହିଛି, ଆପଣ ଦୂରେଇକି ରହିବେ, ସହଯୋଗ କରିବେ। କୌଣସି ଲଭ୍ କେସ୍ରେ ଯଦି ଆପଣ ଇନଭଲଭମେଣ୍ଟ ଅଛନ୍ତି, ତାକୁ ଆପଣ ଉପରେ ବୁଝାମଣା କରନ୍ତୁ। ତୃତୀୟ ବ୍ୟକ୍ତିଙ୍କୁ ନେଇକି ଆପଣ ଉଭୟଙ୍କ ଭିତରେ ଝଗଡ଼ା ସୃଷ୍ଟି ହେବ ବା ତୃତୀୟ ପକ୍ଷ ପଶି ଆପଣଙ୍କ ଭିତରେ ସମ୍ପର୍କ ତିକ୍ତତା କରିପାରନ୍ତି। ଉଭୟଙ୍କ ଭିତରେ ବୁଝାମଣା ଠିକ ରହିବେ, ଅତି କ୍ରୋଧିତ ନ ହେଇକରି ସମାଧାନ ରାସ୍ତା ବାହାର କରିବେ। ବହୁତ ବଢ଼ିଆ ରିଲେସନ ବଢ଼ିବ। ମେ ମାସ ପରଠାରୁ ଆପଣଙ୍କ ରିଲେସନଟା ଫିକ୍ସ ହେଇଯିବ। କୌଣସି ଯଦି ଆପଣଙ୍କର ଦୂରାନ୍ତର ଯାତ୍ରା କରୁଛନ୍ତି, ମେ ମାସ ପରେ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପାଇବେ। ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଉତ୍ସାହୀ ରହିବେ। ସେମାନଙ୍କର ବିଦ୍ୟାଜନିତ ଶୁଭ ଅତ୍ୟନ୍ତ ଶୁଭଦାୟକ ବା ଖୁସିଦାୟକ ହେବ। ସେମାନଙ୍କର ପରିଶ୍ରମ ଯଥାର୍ଥତା ହେବ। ସେମାନେ ତାଙ୍କର ହାୟର ଷ୍ଟଡିଜ ପାଇଁ ଇଲିଜିବୁଲ ହେବେ। ପ୍ରତି କ୍ଷେତ୍ରରେ ସେମାନେ ଯାଇକି ତାଙ୍କର ଅଧ୍ୟୟନ କ୍ଷେତ୍ରରେ ଉପଯୁକ୍ତ ସମ୍ମାନ ପାଇବେ। ନୂତନ କର୍ମ ନିଯୁକ୍ତି ଯୋଗ ମଧ୍ୟ ସେମାନଙ୍କ ପାଇଁ ରହିଛି କର୍କଟ ରାଶି କ୍ଷେତ୍ରରେ। ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇ କିଛି ବ୍ୟସ୍ତ ହେଉଛନ୍ତି, କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ବନ୍ଧୁ, ଗୋଟିଏ ବିଷୟ କହିପାରେ ଯେ କିଛି ବନ୍ଧୁ ବ୍ୟକ୍ତି କ୍ଷେତ୍ରରେ କୌଣସି ଶୋକବାର୍ତ୍ତା ପାଇବାର ସମ୍ଭାବନା ରହିଛି। ଯଦି ନୂତନ ଦ୍ରବ୍ୟ ଆପଣ ଘରକୁ ଆଣୁଛନ୍ତି, ଅତ୍ୟନ୍ତ ଶୁଭ। ମେ 2024 ପରଠାରୁ ଆପଣଙ୍କର କର୍ମଜୀବୀ ମହିଳା ସେମାନଙ୍କ କ୍ଷେତ୍ରରେ ବର୍ଷଟି ଅତ୍ୟନ୍ତ ଶୁଭ ରହିବ। ସେମାନଙ୍କର ମେ ମାସ ପରଠାରୁ ଡିସେମ୍ବର ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ମାନ ସମ୍ମାନ ଅତ୍ୟନ୍ତ ଶୁଭ ରହିଛି ବା ଗୃହିଣୀମାନଙ୍କୁ ନେଇକି ମଧ୍ୟ ବହୁତ ଭଲ ସମ୍ମାନ ରହିବ। ଯଦି ପୂର୍ବରୁ ଆପଣଙ୍କର ପତି ପତ୍ନୀ ଭିତରେ କଳହତା ରହିଥିବ, ତାହା ଦୂର ହେବ। ଏ ମାସରେ ଯଦି କୌଣସି ସନ୍ତାନ ଜନ୍ମିତ ହେଉଛି, ବହୁତ ସୁନ୍ଦର ଜାତକ ଟିକେ ହେବ, ସନ୍ତାନଟି ଭଲ ହେବ। ହୁଏତ ସେ ସନ୍ତାନଟିର ଥଣ୍ଡା, ଶ୍ଲେଷ୍ମାତ୍ମକ କଫଜନିତ ଜ୍ୱରଜନିତ ପୀଡ଼ା ରହିପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜାତକଟି ଭବିଷ୍ୟକୁ ନେଇକି ଉଜ୍ଜଳମୟ ହେବ। ଆପଣଙ୍କର ବ୍ୟବସାୟୀ ରାଜନୀତି କ୍ଷେତ୍ର ଯଦି ଆମେ ଦେଖିବା, ପଲିଟିକାଲ ଲେବୁଲରେ କର୍କଟ ରାଶି ବ୍ୟକ୍ତିଙ୍କ କ୍ଷେତ୍ର ଅତ୍ୟନ୍ତ ଶୁଭ ରହିଛି। ମେ ମାସ ପରଠାରୁ ସେମାନେ ରାଜନୀତି କ୍ଷେତ୍ରରେ ତତ୍ପରତା ସହିତ ସେମାନଙ୍କର ଉଚ୍ଚ ପ୍ରଶଂସିତ ହେବେ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା ଅନେକ କ୍ଷେତ୍ରରେ ପ୍ରଶଂସନୀୟ ହେବ। ଆପଣ ସହଯୋଗ, ସହାନୁଭୂତି ରଖିବେ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଭଲ ଆଶୀର୍ବାଦଟି ଆପଣଙ୍କୁ ମିଳିବ। ଯଦି ଆପଣ ପାରୁଛନ୍ତି, କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। କର୍କଟ ରାଶି, ଆପଣ ଗୋଟେ ଛୋଟ ପ୍ରତିକାର କରନ୍ତୁ। ଯଦି ଚନ୍ଦ୍ରଙ୍କର ଅଶୁଭ ଦୃଷ୍ଟି ଶନିଙ୍କ ପ୍ରତି ରହିଛି, ତାହେଲେ କୌଣସି ଲେପର୍ସି ବ୍ୟକ୍ତି ବା କୁଷ୍ଠାଶ୍ରମକୁ କିଛି ଅନ୍ନ ବସ୍ତ୍ର ଦାନ କରନ୍ତୁ। ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କ ପାଖରେ ବେଲପତ୍ର, ପାଣି, ଜଳ ବା କିଛି ଆପଣ ଚଢ଼େଇ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ପାଠ କରନ୍ତୁ, ନହେଲେ ଶିବଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟହ ପାଠ କରନ୍ତୁ। ଆପଣଙ୍କର ସମ୍ପୂର୍ଣ୍ଣ ମଙ୍ଗଳଦାୟକ ହେବ, କଷ୍ଟ ନିବାରଣ ହେଇଯିବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଂ ପ୍ରଚୋଦୟାତ୍। ବନ୍ଧୁ, ତ ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ। 2024 ମସିହାଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆପଣଙ୍କୁ ଯାହା କହିଲେ ଚିନ୍ତା କରିକି ସେ କାର୍ଯ୍ୟଟି କରିବେ, ଅନେକାଂଶରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ଆଲୋଚନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।